ଠେଙ୍ଗୁଆ ପିଲାମାନେ ଡିଷ୍ଟର୍ବ ହେବେ ବେଲି ବେଶୀ ନାଇଁ ହଲା, ତାର ବତରା ହଲା। ମୁଁ ଟେନସନ ରେ ଅଛନ୍ ସବେ।
ଏଇ।
ତାର ବତରା ହଲା।
ଜନେ ହେଲା ପୁରା ଚୁମ ଘିଚୁଛେ ତୋର ଲୁହାକେ।
ନାଇଁ, ତାର ବତରା ହଲା।
ବୁଢା ଗନ୍ଧଉଛେ କାରେ?
ଏ ନନି, ଆରେ ବେଟା, କାଲି ଯେତେବେଲେ ଆମେ ଆଉଥିଲା ବରଗଡ଼ ବାଟୁ, ଯେତେବେଲେ କେ ମତେ ଆନି ଗଲେ ମାନେ ଟ୍ରେନ ଷ୍ଟେସନ ବାଟୁ ଯେତେବେଲେ କେ ମୁଇଁ ଆଇଲି, ଟିକେ ଇ ପଡା ଭାତୁ ବାଟୁ ଟିକେ କିନ୍ଦରୁ ତରେ ବାବୁ କହିଲି।
କାକେ ଏଇଟା?
ତ ନଲକୁଆ ତଲେ ଘୋସରା ଗୁଡା ଚରୁଥିଲି।
ହଁ।
ତ ମୁହଁକେ କେନ୍ତା କରୁଥିଲେ ଜାଣିଛୁ?
କେନ୍ତା?
ମୁଇଁ ଦେଖି କରି କାବା ହେଇଗଲି ଲୋ, ଆମ ନନି ଡରବା କାଁ ବୋଲି ହେନ୍ତା କହିଲି।
ବୋଇଲେ କି ବେ ଚମକଉଛୁ ତୋର ନନୀକେ?
କେନା ରମେଶ।
ସମୀର ଗୋ।
ସମିତ, ସମିତ।
ତମେ ଅଧା।
ଇତ୍ୟାଦି ଇତ୍ୟାଦି, ଯାହା ନା ବି ହଉ, ସମୀର ହଉ କି ରମେଶ ହଉ କି ଯାହା ବି ହଉ। ବାକି ସେ ଭାଇକୁ ବିଶେଷ ବିଶେଷ ଧନ୍ୟବାଦ। ଆମର 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ସେ ଭାଇକେ ବିଶେଷ ବିଶେଷ ଧନ୍ୟବାଦ। ବାଡ଼ି ଭଲ କରି ଟିକେ ଗିରିଶ ଲଗାବା ବୋଲିକରି ସେ ଭାଇ 20 ଗୋଟି ମୁଦ୍ରା ଅର୍ପଣ କରିଛନ୍ତି। ବୋଲାନନ୍ଦ ଦେଖବା। ବିଚରା ଠେଙ୍ଗୁଆ ପିଲା ସହି ନି ପାରିଲା, ଦେଖିକରି ପଲେଇ ଆଲା। 20 ଗୋଟି ମୁଦ୍ରା ଅର୍ପଣ କଲା। ବୋଲାନନ୍ଦ ଦେବା। ବାବୁରେ, ଦେ ତରେ ଟିକେ। আর କିଛି ନେଇ ଆଜ୍ଞା, ଏତିକି ମ୍ୟାନର ସବୁ କ୍ୟାନ୍ସେଲ। ବନ୍ଧୁ କିଛି नहीं है।
ସକାଳୁ ଯାଏ।
ସକାଳୁ ଯାଏ।
ଆଚ୍ଛା।
ବାବୁରେ, ଠେଙ୍ଗୁଆ ପିଲାମାନେ କାଁ କରବେ ବାବା?
ଏ ବାତି ସୋର ପାବା।
ଏଇ ଠେଙ୍ଗୁଆ ପିଲା। ଆରେ ଦେଖ।